ଆସନ୍ତାକାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରିଛି ବିଏମସି। ବିନ୍ଦୁସାଗର, କୁଆଖାଇ ଏବଂ ଦୟା ନଦୀପଠା ସମେତ ବିଭିନ୍ନ ସ୍ଥାନରେ ଭିଡ଼ ଜମିବାର ଆଶଙ୍କା କରାଯାଉଛି। ପ୍ରମୁଖ ଜଳାଶୟରେ ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି ପ୍ରସ୍ତୁତି କରିଛି ପ୍ରଶାସନ। ବିଭିନ୍ନ ସ୍ଥାନରେ ସଫେଇ ଏବଂ ଆଲୋକୀକରଣର କାର୍ଯ୍ୟ କରାଯାଇଛି। ଉତ୍ସବରେ ପ୍ଲାଷ୍ଟିକ୍ ବ୍ୟବହାର ନ କରିବାକୁ ଲୋକଙ୍କୁ ଆହ୍ୱାନ ଦେଇଛି ବିଏମସି। ଉତ୍ସବ ପରେ ଜଳାଶୟର ସଫେଇ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ବିଭିନ୍ନ ଠିକା ସଂସ୍ଥାଙ୍କୁ ଦାୟିତ୍ୱ ଦିଆଯାଇଥିବା କହିଛନ୍ତି ମେୟର ସୁଲୋଚନା ଦାସ।
ଭୁବନେଶ୍ୱର ଯେଉଁ ଯେଉଁ ପୋଖରୀରେ ବୋଇତ ବନ୍ଦାଣ ହୁଏ, ସେ ପୋଖରୀ ଗୁଡ଼ିକ ସଫା କରିବା ସହିତ ତାର ଯେଉଁ ଘାଟ ଗୁଡ଼ିକ ପରିଷ୍କାର ମଧ୍ୟ କରାଯାଇଛି ବିଏମସି ତରଫରୁ। ଲାଇଟେଡ୍ ମଧ୍ୟ କରାଯାଇଛି। ଯେହେତୁ ଚନ୍ଦ୍ରଗ୍ରହଣ ରହିଛି, ତେଣୁ ଚନ୍ଦ୍ରଗ୍ରହଣ ପାଇଁ ପୂଜା ବିଧି ବନ୍ଦ ରହିବ। ତେଣୁ ବିଫୋର୍ ଟାଇମ୍ କିଭଳି ଭାବରେ ରାତିରୁ ଲୋକମାନେ ଡଙ୍ଗା ଭସେଇ ପାରିବେ ଆଉ କୌଣସି ଅସୁବିଧା ଯେମିତି ନ ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ଏଇଟା ସରିଗଲା ପରେ ଆମେ ଗୋଟେ ଦିନ ପରେ ତାକୁ ସବୁଗୁଡ଼ିକ ସଫା କରିବା ଦାୟିତ୍ୱ ମଧ୍ୟ ବିଏମସିର ଯେଉଁ କଣ୍ଟ୍ରାକ୍ଟର ଯେଉଁମାନଙ୍କୁ ଦିଆଯାଇଛି ଦାୟିତ୍ୱ କ୍ଲିନିଂ କରିବା ପାଇଁ ପୂର୍ବରୁ ସେଇମାନେ ହିଁ କରିବେ।